ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆଜିକା ଡେଟ୍ରେ ଟ୍ରେଣ୍ଡିଂ ହେଉଛି କାଳିଆ ଯୋଜନା। ଆଉ କାଳିଆ ଯୋଜନା ଉପରେ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଆପଣମାନେ ନିହାତି ଯାଇ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି କାଳିଆ ଯୋଜନାରେ ଯେଉଁମାନଙ୍କର ନାଁ ଆଗରୁ ଥିଲା, ସେମାନେ ବ୍ୟାଙ୍କ ଆକାଉଣ୍ଟ ତାଙ୍କର କିପରି ଆଡ଼୍ କରିବେ, ଯେଉଁଥିରେ ତାଙ୍କର ପଇସା ଆସିବ, ତା ବିଷୟରେ ମୁଁ ଆପଣଙ୍କୁ କହିବି। ଆଉ ଯେଉଁ ସମସ୍ତେ ଏତେ ସାରା ଲୋକ ଯେଉଁ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ କ'ଣ ପଇସା ମିଳିବ ନା କିଛି ଲୋକଙ୍କୁ ପଇସା ମିଳିବ, କିଛି ଲୋକଙ୍କର କଟିଯିବ, ତାହା ପୁରା ଫୁଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବୁଝେଇଦେବି। ତ ସେଥିପାଇଁ ଭିଡ଼ିଓକୁ ଅଧରୁ ଜମାରୁ ବି ସ୍କିପ୍ କରନ୍ତୁନି ଆଉ ଟୋଟାଲ୍ ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କି ଯେ ଯାହାର ନାମ ଆଗରୁ ଅଛି ସେମାନେ ପଇସା କିଭଳି ପାଇବେ, ଯେଉଁ ଫାର୍ଷ୍ଟ ପେଜ୍ରେ ଆଗରୁ ଯେଉଁମାନଙ୍କର ନାମ ଥିଲା। ତ ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ। କାହାକୁ ଦେବାକୁ ପଡ଼ିବ ନା, ଆପଣ ଯେଉଁ ଆପ୍ଲାଏ କରିସାରିଛନ୍ତି, ମାନେ ଆପଣଙ୍କୁ ତ ଆଉ କିଛି କରିବାକୁ ପଡ଼ିଲାନି, ଆଗରୁ ନାଁ ଥିଲା, ସେମାନଙ୍କର ଆଉ ଥରେ ଭେରିଫିକେସନ୍ ହେବାର ବହୁତ ସାରା ସମ୍ଭାବନା ଅଛି। ତାମାନେ ଆପଣଙ୍କ ଘର ପାଖକୁ କିଛି ଲୋକ ଆସିକି ଭେରିଫିକେସନ୍ରେ ଆସିପାରନ୍ତି, ଯାହାଦ୍ୱାରା କି ସେଇଠି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ତାଙ୍କୁ ଦେବାକୁ ପଡ଼ିବ। ନହେଲେ ଆପଣଙ୍କ ପଞ୍ଚାୟତରେ ବି ଗୋଟେ କିଛି ଭେରିଫିକେସନ୍ ହେଇପାରେ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ନିହାତି ଖବର ଯିବ ଆଉ ଆପଣଙ୍କୁ ପଞ୍ଚାୟତରେ ଯାଇକି ହିଁ ଆପଣଙ୍କର ଭେରିଫିକେସନ୍ କରିବାକୁ ପଡ଼ିବ। ଆଉ ସେଠି ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ କି ଯାହାଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଟୋମେଟିକ୍ ଲିଙ୍କ ହେଇଯିବ। ଯେତେବେଳେ ଆପଣ ସେଠି ଭେରିଫିକେସନ୍ କଲାବେଳେ ଆପଣ ବ୍ୟାଙ୍କ ଆକାଉଣ୍ଟର ଡକୁମେଣ୍ଟ ଦେବେ, ତାପରେ ଆପଣ ଆରାମସେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପାଇପାରିବେ। ସେକେଣ୍ଡ ଥିଙ୍ଗ ହେଉଛି, ମୁଁ ମୋ ଥମ୍ବନେଲ୍ରେ ଲେଖିଛି କି ସମସ୍ତଙ୍କୁ ପଇସା ମିଳିବ ନାହିଁ। ତ ତା ମାନେ ହେଉଛି ଆପଣ ଯେତେ ସାରା ଲୋକ, ଏତେ ସାରା ଲୋକ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣ ନିହାତି ଭାବରେ ଭାବିପାରୁଥିବେ। ତ ସେଥିରୁ ଫ୍ରେଣ୍ଡ, ସମସ୍ତଙ୍କୁ ପଇସା ମିଳିବନି, କାହିଁକିନା ସିଏ ଯେଉଁମାନଙ୍କର ଲୋ ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି, ଯାହାର ଜମି ଜମା କମ୍ ଅଛି ଆଉ ଯାହାର ଘର ବାଡ଼ି ପୁରା କମ୍ ଅଛି, ସେଇମାନଙ୍କୁ ହିଁ ଏଥିରେ ପଇସା ମିଳିବ। କାହିଁକିନା ଆପ୍ଲାଏ କରିସାରିଲା ପରେ ଆପଣଙ୍କର ବି ମଧ୍ୟ ଗୋଟେ ଭେରିଫିକେସନ୍ରେ ସେମାନେ ଆସିବେ, ଯେଉଁଠିକି ଆପଣଙ୍କର ଜମି ଆଉ ଘର ବାଡ଼ି ସବୁ ସେମାନେ ଚେକିଂ କରିବେ। ତ ଚେକିଂ କରିବା ପାଇଁ ବି ସେ ଭେରିଫିକେସନ୍ରେ ଲୋକ ଆସିପାରନ୍ତି ଆପଣଙ୍କ ଘର ପାଖକୁ। ସେଇଥିରେ ହିଁ ଆପଣଙ୍କର ଯଦି ଆପଣ ଭେରିଫିକେସନ୍ରେ ପାସ୍ ହେଉଛନ୍ତି, ତାହେଲେ ହିଁ ଆପଣଙ୍କର କାଳିଆ ଯୋଜନାରେ ଫର୍ମରେ ଆପଣଙ୍କ ନାଁ ରହିବ, ନହେଲେ ଆପଣଙ୍କ ନାଁ ରିଜେକ୍ଟ ହେଇଯିବ। ତ ଫ୍ରେଣ୍ଡ, ଯେତେବେଳେ ତ ଆକ୍ସେପ୍ଟ ହେବ କି ରିଜେକ୍ଟ ହେବ, ସିଏ ତ ଯେତେବେଳେ ଲିଷ୍ଟ ଆସିବ ସେତେବେଳେ ଜଣାପଡ଼ିଯିବ। କାହିଁକିନା ଲିଷ୍ଟ କେବେ ଆସିବ ସେମିତି ତ କୌଣସି ଆନାଉନ୍ସମେଣ୍ଟ ଆସିନି, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ଆମର ଆକ୍ସେପ୍ଟ ହେଲା କି ରିଜେକ୍ଟ ହେଲା, ତାହା ଆମେ କିପରି ଜାଣିବା? ତ ଯେତେବେଳେ ଭେରିଫିକେସନ୍ ଆରମ୍ଭ ହେବ, ସେତେବେଳେ ଆପଣଙ୍କ ଘର ପାଖକୁ ଲୋକ ଆସିକି ଆପଣଙ୍କର ଜମି ବାଡ଼ି, ଆପଣଙ୍କର ଘର ଆଉ ସବୁକିଛି ଡିଟେଲ୍ସ ଆପଣଙ୍କର ଭେରିଫିକେସନ୍ କଲା ପରେ, ଯଦି ଆପଣଙ୍କର ଯେଉଁ ଡକୁମେଣ୍ଟ ଦେଉଥିଲେ ତାଙ୍କୁ ଯଦି ଠିକ୍ ଲାଗିଲା ଯେ ହଁ, ଆପଣ ଯେଉଁ ଦେଇଛନ୍ତି ଆଉ ଆପଣ କାଳିଆ ଯୋଜନାରେ ପଇସା ପାଇବା ପାଇଁ ଯୋଗ୍ୟ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରିବ। ଏମିତି ସମସ୍ତଙ୍କ ଲୋକଙ୍କୁ ପାଖକୁ, ଏମିତି ସମସ୍ତଙ୍କ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ତ ଫ୍ରେଣ୍ଡ, ନିହାତି ଭାବରେ ଆପଣ ଜାଣିପାରିଥିବେ ଯେ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିଭଳି ଲିଙ୍କ ହେବ, ଯିଏକି ଯାହା ନାଁ ଆଗରୁ ଅଛି। ଆଉ ତାହା ବି ଆପଣ ଜାଣିପାରିଲେ ଯେ ଯେଉଁ ଆପଣ ଭାବୁଥିଲେ ଯେ ସମସ୍ତେ ଆଶା କରିଥିଲେ ସମସ୍ତଙ୍କୁ ପଇସା ମିଳିବ, ତ ତାହା ଆପଣ ନିହାତି ଭାବେ ଜାଣିଯାଇଥିବେ ଯେ ସମସ୍ତଙ୍କୁ ପଇସା ମିଳିବନି। ଭେରିଫିକେସନ୍ ହେଇସାରିଲା ପରେ ଯିଏ ଲୋ ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି ସେଇମାନଙ୍କ ହିଁ ନାଁ ରହିବ, ଆଉ ଯେଉଁମାନେ ହାଇରେ ଅଛନ୍ତି ସେମାନଙ୍କ ନାଁ ଅଟୋମେଟିକ୍ କଟିଯିବ ଭେରିଫିକେସନ୍ ପରେ। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତା ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।